ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ତ ଦେଖନ୍ତୁ, ଆମ ପାଖରେ ଆଜି ଅଛନ୍ତି ଆମ ପ୍ରିୟ ଭଉଣୀ ଲୁସି। ତ ବର୍ଷାଙ୍କର ଗେଲି ଭଉଣୀ, ସାନ ଭଉଣୀ ଲୁସି। ଆଜି ବର୍ଷାଙ୍କର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଲୁସି ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତାଙ୍କ ନିଜ ଭଉଣୀ, ଆପଣମାନେ ତ ଆଗରୁ ଜାଣିଥିବେ, ଲୁସି ହେଉଛନ୍ତି ବର୍ଷାଙ୍କର ନିଜ ଭଉଣୀ। ତ ଆଜି ଆମ ପାଖରେ ଅଛନ୍ତି, ଆମକୁ ଆଜି ଖୁସି ଲାଗୁଛି, କାହିଁକିନା ଯାତ୍ରା ତରଙ୍ଗ ପରିବାରକୁ ସାହାଯ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ତ ଲୁସି ଆମ ପାଖରେ ଅଛନ୍ତି। ତ ଆଗରୁ ଆମ ପାର୍ଟିରେ ସେ ଗୋଟେ ବର୍ଷ କାମ କରିଛନ୍ତି, ବହୁତ ଖୁସିର କଥା। ତ ସମସ୍ତେ ଆମ କଳାକାରମାନେ ତାଙ୍କ ସାଙ୍ଗରେ ଅଭିନୟ କରିଛନ୍ତି। ଆମକୁ ଆଜି ବି ଗର୍ବିତ, କାହିଁକିନା ଗୋଟେ ଛୋଟ ଭଉଣୀ ଆମର ଗୋଟେ ବର୍ଷ ଆମ ପାଖରେ କାମ କରିକି ଯାଇଛନ୍ତି, ପୁଣି ସାହାଯ୍ୟ କରିବା ପାଇଁ ଆଜି ଆସିଛନ୍ତି। ତ ଲୁସି, ଆଜି କ'ଣ କହିବା? ଆଜି ଲୁଣିସାହି ଯାତ୍ରା ତରଙ୍ଗକୁ ଯେଇ ବାବା ଗଡ଼ିକିଶୋର ଅନୁଷ୍ଠାନକୁ ସାହାଯ୍ୟ କରି ଯାଇଥିଲେ ବର୍ଷେ ଧରି, ତ ଆଜି ସେଇ ଅନୁଷ୍ଠାନକୁ ଆଜି ପୁଣି ଆସିଛ, କ'ଣ କହିବ ଯାତ୍ରା ତରଙ୍ଗ ପରିବାର ବିଷୟରେ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ବଡ଼ ଭାଇ ଭଉଣୀମାନେ ମୋର ସ୍ନେହ ଭଲ ପାଇବା। ଆଜି ତ ମୋ ଦିଦିଙ୍କର ଦେହ ଖରାପ ବୋଲି ମୁଁ ଆସିଛି, 3 ବର୍ଷ ପରେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛି ଆଉ ବହୁତ ଭଲ ଲାଗୁଛି। ଏ ଆଖପାଖରେ ଯେଉଁମାନେ ବି ଅଛନ୍ତି, ଆସନ୍ତୁ ଆଉ ଏ ନାଚକୁ ଉପଭୋଗ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।
ତ ଲୁସିଙ୍କଠୁ କିଛି ଶୁଣିଲେ ଆପଣମାନେ। ତ ଗୋଟେ କେମିତି କଳାକାର, ପ୍ରତ୍ୟେକ ପ୍ରକାର ଅଭିନୟ ସେ ଜାଣିଛନ୍ତି। ତ କମେଡ଼ିଠୁ ଧରିକି, ମାନେ ସୀତା ଅଭିନୟଠୁ ଧରିକି ରାମ, କେତେବେଳେ ସୀତା, କେତେବେଳେ ନାରଦ, ସବୁ ପ୍ରକାର ଅଭିନୟ କରୁଛନ୍ତି ଗୋଟେ ଝିଅଟେ ହେବି। ଏପଟେ ଅଛନ୍ତି ଆମର ନାଲୁ ଭାଇ ବଜରଙ୍ଗବାଲି। ତ ଭାଇ, କ'ଣ କହିବ? ଆଜି ବାୟାପଲ୍ଲୀ ନାଟ ଚାଲିଛି, ଓଡ଼ଗାଁ ନିକଟସ୍ଥ ବାୟାପଲ୍ଲୀ।
ଜୟ ଗଡ଼ିକେଶ୍ୱର, ଜୟ ଗଡ଼ିକେଶ୍ୱର। ଅଗଣିତ ଦର୍ଶକ ନମସ୍କାର। ଆଉ ଆଜି ଆମର ବାୟାପଲ୍ଲୀ ନାଟ ଲବକୁଶ ନାଟକ ଚାଲିଛି ଆଉ ବହୁତ ଖୁସି ଅଛି। ଆଉ ଲୁସି ଭଉଣୀ ବି ଆଜି ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏ ତ ମନୋଜ ଭାଇଙ୍କ ଚ୍ୟାନେଲ୍, ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର।
ତ ଗୋଟେ ଅଛନ୍ତି ଆମର ରାମ ଲକ୍ଷ୍ମଣ। ତ ଦେଖନ୍ତୁ, ଗୋଟେ କାହ୍ନା ବାବୁ ଆଉ ଆମର ବାବୁ, ତ ଲକ୍ଷ୍ମଣ। ଏପଟେ ଅଛନ୍ତି କାହ୍ନା ଭାଇ। କାହ୍ନା ଭାଇ, କ'ଣ କହିବ? ଆଜି ବାୟାପଲ୍ଲୀ ଚାଲିଛି ନାଟକ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ବାୟାପଲ୍ଲୀ ଆମର ଲବକୁଶ ଧର୍ମ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକଟି ପରିବେଷଣ ହେଉଛି। ଆଉ କ'ଣ କହିବି, ଆମେ ତ ଛୋଟ କଳାକାର, ଯେ କି କଳାରେ ଜନ୍ମ ହେଇଛୁ, କଳାରେ ହିଁ ଚାଲିଯିବୁ। ଆଉ ଆମର ଯାହା ବି ତ୍ରୁଟି ରହିଲା, ଭୁଲ ରହିଲା, କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସେଇ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପରିବାର ଆଉ ଆପଣଙ୍କୁ ସଦା ସର୍ବଦା ଏଇ ନୂଆ ବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସଦା ସର୍ବଦା ସେଇ ବାବା ଗଡ଼ିକେଶ୍ୱର ସାହା ହେଇଥାନ୍ତୁ। ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆପଣଙ୍କୁ ଏମିତି ଖୁସି ମିଳୁଥାଉ, ଏମିତି ଲୁଣି ସାହିକି ଭଲ ପାଇବା ଦେଇଥାଉ, ଏମିତିକି ଭିଡ଼ିଓ ମାଧ୍ୟମରେ ଦେଖି ଚାଲିଥାଉ। ଜୟ ବାବା ଗଡ଼ିକେଶ୍ୱର, ହାପି ନ୍ୟୁ ଇୟର ସମସ୍ତଙ୍କୁ।
ତ ଆଗକୁ ଆସୁଛି ନୂତନ ବର୍ଷ 2024, ଆପଣମାନେ ଭାଇ ସୁଖୀ ସୁଖ ମଙ୍ଗଳ କାମନା ହେଉ। ତ ଆମର କଳାକାରମାନେ ତ ସମସ୍ତେ ଆମେ ଭଲରେ ନାଟକ କରୁଛୁ, ଆପଣମାନେ ବି ଭଲରେ କରନ୍ତୁ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ନୂତନ ବର୍ଷ ପାଇଁ ସମସ୍ତେ ଖୁସି ରୁହନ୍ତୁ, ହାପି ରୁହନ୍ତୁ, ସମସ୍ତଙ୍କ ପରିବାର ଫ୍ୟାମିଲି ଶାନ୍ତି ସୁଖରେ ଜୀବନ କାଟନ୍ତୁ। 2024 ସୁଖରେ ସୁଖରେ କାଟନ୍ତୁ। ନିଶ୍ଚୟ ସମସ୍ତେ ଭେଟିବା ନବବର୍ଷରେ 1 ତାରିଖରେ। ତ ନିଶ୍ଚୟ ଭିଡ଼ିଓ ଆଗକୁ ନେବି। ତ ସେଇନି ଅଛି, ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ନବବର୍ଷ ପାଇଁ ଆମର ଦୁଇଟି ସଖୀ, ତ ତରଙ୍ଗ ପରିବାରର ମେନ୍ ସଖୀ ସିଲୁ ଭାଇ ଆଣ୍ଡ ସୁକୁଟା ଭାଇ। ତ ଆପଣମାନେ ଜାଣିଥିବେ, କେତେବେଳେ ଲକ୍ଷ୍ମଣ, କେତେବେଳେ ନାରଦ, କେତେବେଳେ ଭରତ, କେତେବେଳେ ଶତ୍ରୁଘ୍ନ, କେତେବେଳେ ଶିବ, କେତେବେଳେ ପାର୍ବତୀ, ମାନେ ଏମିତି ପ୍ରତ୍ୟେକ ପ୍ରକାର ଅଭିନୟ ବି କରନ୍ତି। ଆଉ ଦୁଇ ଜଣ ଯାକ ସଖୀ ଦେଖନ୍ତୁ କି ଚମତ୍କାର ରୂପରେ ଅଛନ୍ତି ଆମର। ଆଉ ଆଗକୁ ଆସୁଛି ନବବର୍ଷ। ଦେଖନ୍ତୁ ଲୁସି, ବର୍ତ୍ତମାନ ଲୁସି ଯାଉଛନ୍ତି ଷ୍ଟେଜକୁ। ଆଉ ଲବକୁଶ ପାଇଁ ଆମର ବର୍ତ୍ତମାନ ତୟାର ଚାଲିଛି, ଦୁଇ ଜଣ ଯାକ ଲବକୁଶ।
ଆମ ତରଙ୍ଗ ପରିବାର ଶିଶୁ କଳାକାର ଗଣେଶ ହାପି ଲବକୁଶ ଅଭିନୟ କରୁଛନ୍ତି ଲବକୁଶ ନାଟକର। ତ ଆଜି ଚାଲିଛି ଆମର, ତ ମୁଁ ଆପଣଙ୍କୁ କହିଚାଲିଛି ବାୟାପଲ୍ଲୀ ଶରଣକୁଳ ନିକଟସ୍ଥ ବାୟାପଲ୍ଲୀରେ। ତ ଶୀତର ମାହୋଲ ପ୍ରବଳ ପ୍ରବଳ ମାତ୍ରାରେ ଶୀତ ଲାଗୁଛି। ତ ରାତି ପ୍ରୋଗ୍ରାମ ତ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ନାଟକ ସରିବ। ବର୍ତ୍ତମାନ ଗୋଟେ ଟାଇମ୍ ହେଇଗଲାଣି। ତ ଆଗକୁ ଆସୁଛି ନବବର୍ଷ। ନବବର୍ଷ ପାଇଁ ଆମ କଳାକାରମାନେ, ଛୋଟ କଳାକାରମାନେ କିଛି କହିବେ ଆପଣମାନଙ୍କୁ। ତ ଆପଣମାନେ ନବବର୍ଷରେ ସମସ୍ତେ ଖୁସି ରୁହନ୍ତୁ, ହାପି ରୁହନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। 2024ଟି ଆପଣମାନଙ୍କର ସୁଖମୟ ହେଉ, ମଙ୍ଗଳମୟ ହେଉ। ଚାଲ ଯିବା ଆମ ଦୁଇ କଳାକାରଙ୍କୁ କିଛି କହିବା, ନବବର୍ଷ ପାଇଁ କିଛି କହିବେ। ତ ଗଣେଶ ହାପି, କ'ଣ କହିବା? ଆଗକୁ ଆସୁଛି ନୂଆ ବର୍ଷ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆଗକୁ ଆସୁଛି ନବବର୍ଷ, ନିଶ୍ଚୟ ଖୁସି ମଜା କରିକି ସମସ୍ତେ ମଜା ଉଡ଼େଇବେ। ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଇଏ ଆମର ଟିକେ ଲାଜକୁରା, ଇଏ କହିବା ପାଇଁ ଟିକେ ଡର। ତଥାପି ଆଉ ଜଣେ ଟଣାଟଣ ହିରୋ ଗଣେଶ ଭାଇ ତ ଯାହା କିଛି କହିଲେ, ନବବର୍ଷରେ ଖୁସି ରୁହ। ତ ସମସ୍ତଙ୍କ ମାନଙ୍କର ଭଲ ପାଇବା ସେ ସେପଟେ ରହୁ। ଆମ କଳାକାର ମଧ୍ୟ 2024ଟି ଆମର ସୁଖମୟ ହେଉ। ଏପଟେ ଅଛନ୍ତି ଆମ ନାଲୁ ଭାଇ। ଦେଖନ୍ତୁ ଗ୍ରୀନ୍ ହଲର ମାହୋଲ, ଖୁସିର ମାହୋଲ, ଖୁସି ଚାଲିଛି ବର୍ତ୍ତମାନ, ଉଡ଼ନ୍ତା ହନୁମାନ ଚାଲିଛି। ତ ରହୁଛି ଆପଣଙ୍କର ପୁନଃ ମନୋଜ ଭାଇ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।